ଆମେ ପୂର୍ବ ଭିଡ଼ିଓରେ ନବମ ଶ୍ରେଣୀର ସଂସ୍କୃତ ବହିର ପ୍ରଥମ ବିଷୟ ସିଂହ ଶଶକ କଥା ଆଲୋଚନା କରିଥିଲେ, ମଧ୍ୟ ଦୁଇଟି ପାର୍ଟ ମଧ୍ୟ ସେଥିରେ ଅଛି। ଆଉ ଆଜି ଆମେ ଶେଷ ପାର୍ଟ ବା ତୃତୀୟ ପାର୍ଟ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯଦି ଯେଉଁମାନେ ମୋର ଭିଡ଼ିଓ ବା ଏଇ ଦୁଇଟି ପାର୍ଟ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓର ଡିସ୍କ୍ରିପସନ୍ ଲିଙ୍କରେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ କି ନୂଆକରି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସେମାନଙ୍କ ପାଇଁ କହିବାକୁ ଯାଉଛି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତୁମର ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମ ନିକଟରେ ପହଞ୍ଚିବ। ହଉ, ଚାଲ ଆମେ ଆରମ୍ଭ କରିବା ଶେଷ ପାଠ। ତତ୍ଶ୍ରୁତ୍ୱା ଭାସୁରକ ଆହ। ତତ୍ଶ୍ରୁତ୍ୱା ଭାସୁରକ ଆହ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, ଯେତେବେଳେ ସିଂହ ରାଗିଯାଇଛି ଭୋକରେ, ସେତେବେଳେ ବହୁତ ବିଳମ୍ବରେ ଆସି ପହଞ୍ଚୁଛି ଶଶକ ଠେକୁଆ, ବହୁତ ଛୋଟ। ସେ ରାଗିଯାଇ ସେ ଭୟଙ୍କର ରୂପ ନେଇଛି, କିନ୍ତୁ ଚାଲାକ ବଶତଃ ଚାଲାକ କରି ସେ କିଭଳି ଭାବରେ ସିଂହକୁ ବିନାଶ କରିବା ପାଇଁ ବା ମାରିବା ପାଇଁ ଚେଷ୍ଟା କରୁଛି, ସେ ଏହାଦ୍ୱାରା ସେ ତାଙ୍କ ନିକଟରେ ଆସି ଉପସ୍ଥିତ ହେଇ ଏ କଥାକୁ କହିବା ପରେ, ମୁଁ ସେ ଭିଡ଼ିଓରେ ମଧ୍ୟ ଆଲୋଚନା କରିଛି, କହିବା ପରେ ତାପରେ ଭାସୁରକ କହୁଛି, ଭାସୁରକ ହେଉଛି ସିଂହ କହୁଛି, ତତ୍ଶ୍ରୁତ୍ୱା ତାହା ଶୁଣି ସାରି, କାହାଠାରୁ? ସେଇ ଶଶକ ଠାରୁ ଶୁଣି ସାରିବା ପରେ କିଏ କହୁଛି? ଭାସୁରକ କହୁଛି। ଭାସୁରକ ଆହ, ଭାସୁରକ କହିଲା, କ'ଣ କହିଲା? ଯଦ୍ୟେବಂ ତତ୍ସତ୍ୱରಂ ଦର୍ଶୟ ମେ ତମ୍ ଚୌରସିଂହಂ ଜେନାହಂ କୋପ ମୃଗକୋପಂ ତସ୍ୟ ଉପରେ କ୍ଷିପ୍ତ୍ୱା ସ୍ୱସ୍ତୁ ଭବାମି। କ'ଣ କହିଲା? ଯେତେବେଳେ କହିସାରିଲା ପରେ ଇଏ ପୁରା ରାଗିଯାଇ କହୁଛି, ଯଦେବಂ ତତ୍ ସତ୍ୱରମ, ଯାହାହେଲେ ତୁମେ କ'ଣ କର, ସତ୍ୱରମ, ସତ୍ୱରମ ମାନେ ଶୀଘ୍ର, ତାହେଲେ ମୋତେ କ'ଣ ଦର୍ଶୟ, ମୋତେ ତାକୁ ଦେଖା, ମେ ତଂ ଚୌରସିଂହମ, ମୋ ଦ୍ୱାରା ବା ମୁଁ ସେଇ ଚୌର ସିଂହକୁ, ସେଇ ଚୋର ରୂପ ସିଂହକୁ, ଚୋର ରୂପୀ ସିଂହକୁ କ'ଣ କରିବି? ଜେନାହମ, ଜେନ ଯୁକ୍ତ ଅହମ ଜେନାହମ, ଯାହାଦ୍ୱାରା କି ମୁଁ ତସ୍ୟ ଉପରି, ତାହାରି ଉପରେ, କ୍ଷିପ୍ତ୍ୱା ତସ୍ୟ ଉପରେ, ମୃଗକୋପମ, ସେ ଛାଡ଼ିଦେଲେ ଏଠି ମୃଗକୋପମ ତସ୍ୟ ଉପରେ, ମୃଗ ଉପରେ ରାଗିଥିବାରୁ ମୋର ମୃଗ ଉପରେ ରାଗିଥିବା କୋପକୁ ମୁଁ କ'ଣ କରିବି ନା ତସ୍ୟ ଉପରି, ତାହା ଉପରେ, ସେଇ ଚୌର ରୂପୀ ସିଂହ ଉପରେ କ୍ଷିପ୍ତ୍ୱା ପକେଇ ସ୍ୱସ୍ତୁ ଭବାମି, ମୁଁ ତାକୁ ମାରିବି। ଶଶକ ଆହୋ, ଶଶକ କହିଲା, ଯେତେବେଳେ ଭାସୁରକର କଥା ଶୁଣି ସାରିଲା ପରେ ଠେକୁଆ କହୁଛି, ସ୍ୱାମୀ ପରମ, ଟିକେ ଚାଲାକ କରି କହୁଛି, ପରମ ଭବତ ଶତ୍ରୁ ଦୁର୍ଗାଶ୍ରୟ। ପରମ, ପରମ ମାନେ କିନ୍ତୁ, ଆପଣଙ୍କର, ଭବତ ମାନେ ଆପଣଙ୍କର ଶତ୍ରୁ, ଆପଣଙ୍କର ଯିଏ ଶତ୍ରୁ ସେ କେଉଁଠି ଅଛି? ଦୁର୍ଗାଶ୍ରୟ। ସେ ଗୋଟେ ଦୁର୍ଗାଶ୍ରୟ, ଦୁର୍ଗ ଶବ୍ଦର ଅର୍ଥ ହେଉଛି ଗୁମ୍ଫା, ଗୁମ୍ଫା ଭିତରେ ରହିଛି, ଗୋଟେ ବିରାଟକାୟ ଗୁମ୍ଫା ଭିତରେ ସେ ରହିଛି। ତତୋ ଦୁର୍ଗସ୍ଥ ଦୁଃସାଧ୍ୟ ଭବତି ରିପୁ, ମାନେ ସେଇ ଦୁର୍ଗଟା ହେଉଛି, ସେ ଗୁମ୍ଫାଟା ହେଉଛି ଭୟଙ୍କର ଗୁମ୍ଫା, ଦୁଃସାଧ୍ୟ, ସାଧିତ ନୁହେଁ, କଷ୍ଟଦାୟକ, ଏବଂ ସେଇଭଳି ଜାଗାରେ ତୁମର କ'ଣ ରହିଛି ନା ସେ ଶତ୍ରୁଟି ରହିଛି। ଭବତି ରିପୁ ଅଟେ ସେଇଭଳି ଶତ୍ରୁଟି, ବା ଦୁର୍ଗଠାରୁ ଆହୁରି ଭୟଙ୍କର ସେ ଶତ୍ରୁ ଆପଣଙ୍କର ଅଟେ। ଭାସୁରକ ଅହୋ ଭଦ୍ର, ଭାସୁରକ ଭାସୁରକ କହୁଛି, ସେଇ ଶଶକକୁ କହୁଛି ଭାସୁରକ, ସେଇ ସିଂହ କହୁଛି, ହେ ଭଦ୍ର, ହେ ମହାଶୟ, ଦୁର୍ଗସ୍ତମ ଅପି ଦର୍ଶୟ, ଦୁର୍ଗସ୍ତମ ଅପି, ଦୁର୍ଗସ୍ତମ ଅପି, ସେ ଦୁର୍ଗକୁ ମଧ୍ୟ ଦର୍ଶୟ, ମୋତେ ଦେଖା, ସେ ଗୁମ୍ଫାକୁ ମୋତେ ଦେଖା, ସେ ଯେଉଁଭଳି ଗୁମ୍ଫା ହେଇଥାଉ ମୁଁ ସେ ଗୁମ୍ଫାକୁ ମୋତେ ଟିକେ ଦେଖା। ତମ୍ ଦର୍ଶୟ ତଂ ଚୌର ସିଂହମ୍, ତଂ ମାନେ ସେ ଚୌର ସିଂହକୁ, ସେ ଚୋର ରୂପୀ ସିଂହକୁ, ଯେନ ଯାହାଦ୍ୱାରା କି ବ୍ୟାପାଦୟିଷ୍ୟାମି, ମୁଁ ମାରିପାରିବି। ମୋତେ ଖାଲି ସେ ଜାଗାଟା ଦେଖେଇ ଦେ, ସେ ଚୌର ସିଂହ ଯେଉଁଠି ଅଛି ମୁଁ ସେଠି ଯାଇ ତାକୁ କ'ଣ କରିବି? ବଦ୍ଧ କରିପାରିବି। ଏ ହେଉଛି। ତାପରେ ଆଉ ଗୋଟେ ପାରା ଅଛି। ଅଥ ଶଶକ ଆହୋ, ଏ କଥା ଶୁଣି ସାରିଲା ପରେ ଯେତେବେଳେ କହୁଛି ଦେଖା, ମୁଁ ତାକୁ ଯାଇକି ବଧ କରିବି, ତାପରେ ଠେକୁଆ କହୁଛି, ଯଦ୍ୟେବಂ ଯଦ୍ୟେବಂ ତଦାଗଚ୍ଛତୁ ସ୍ୱାମୀ, ଯଦ୍ ଯୁକ୍ତ ଏବଂ ଯାହା ତାହେଲେ ମଧ୍ୟ, ତଦ୍ ଆଗଚ୍ଛନ୍ତୁ, ତାହେଲେ ଆସନ୍ତୁ ହେ ସ୍ୱାମୀ, ହେ ପ୍ରଭୁ, ହେ ପ୍ରଭୁ। କାରଣ ଏଇ ପ୍ରଭୁ ସମ୍ବୋଧନ କରି କହୁଛି ସେ ଠେକୁଆ କାହାକୁ? ସେଇ ସିଂହକୁ କହୁଛି, ତାହେଲେ ଆସନ୍ତୁ। ଏବଂ ମୁକ୍ତ୍ୱା ଅଗ୍ରେ ଚଳତି, ଏବଂ ମୁକ୍ତ୍ୱା, ଏବଂ ଯୁକ୍ତ ଉକ୍ତ୍ୱା, ଏହା ଏବଂ ମାନେ ମଧ୍ୟ, ଉକ୍ତ୍ୱା ମାନେ କହି, ଅଗ୍ରେ ଚଳତି, ଆଗରେ ଚାଲିଲା। ଏଇ କଥା କହିସାରିକିରି ସେ କ'ଣ କଲା ନା ଆଗରେ ଚାଲିଲା। ତତଶ୍ଚ ପୂର୍ବ ଦୃଷ୍ଟମେକಂ ଦୃଷ୍ଟମ ଦୃଷ୍ଟ କୂପମ ଆସାଦ୍ୟ, କୂପମ ଯୁକ୍ତ ଆସାଦ୍ୟ ବା କୂପମ ଆସାଦ୍ୟ ସ ଭାସୁରକ ଆହୋ ସ୍ୱାମୀ କସ୍ତେ ପ୍ରତାପମ ସୋଢ଼ୁମ ସମର୍ଥ। ଆହୁରି ତାକୁ ଟେକିଲା। କାହାକୁ? ଆହୁରି ସିଂହକୁ ଟେକିଲା, ରାଗିବା ରାଗିବା ରାଗଟା ପ୍ରକୋପ କରିବା ପାଇଁ, ଆହୁରି ଜୋର ରାଗିବା ପାଇଁ ଏ ଠେକୁଆ ତାକୁ ଆହୁରି ତାକୁ କହୁଛି ଭାସୁରକକୁ, ଭାସୁରକମ ଆହୋ, ଭାସୁରକ କହିଲା, ଭାସୁରକକୁ, ଭାସୁରକମ ଆହୋ, ଭାସୁରକକୁ କହିଲା, ହେ ସ୍ୱାମୀ, କସ୍ତେ ପ୍ରତାପମ ସୋଢ଼ୁମ ସମର୍ଥ, କିଏ ବା ତୁମର ରାଗକୁ ସହିପାରିବ? ଏ ସୃଷ୍ଟିରେ କେହି ନାହାନ୍ତି, ସହିପାରିବେ ନାହିଁ। ତ୍ୱାಂ ଦୃଷ୍ଟ୍ୱା ଦୂରତୋପି ସ ଚୌରସିଂହ ପ୍ରବିଷ୍ଟ ସ୍ୱ ଦୁର୍ଗମ। ହେଲା, ତ୍ୱାମ ଦୃଷ୍ଟ୍ୱା, ତୁମକୁ ଦେଖିବା ମାତ୍ରେ ସେ କ'ଣ ଦୂରତୋପି, ଦୂରକୁ ମଧ୍ୟ, ସ ଚୌରସିଂହ ପ୍ରବିଷ୍ଟ ସ୍ୱମ ଦୁର୍ଗମ, ସେ ନିଜର ଦୁର୍ଗ ଭିତରକୁ ସେ ଆପଣଙ୍କୁ ଦେଖିବା ମାତ୍ରେ ସେ କ'ଣ କରିବ ନା ସେ ଚୌର ସିଂହ, ସେ ଚୌର ରୂପୀ ସିଂହ ପ୍ରବିଷ୍ଟ ପଶିଯିବ, ସ୍ୱଦୁର୍ଗ, ନିଜର ଗୁମ୍ଫା ଭିତରକୁ ପଶିଯିବ। ତଦାଗଚ୍ଛତୁ ଯେନ ଦର୍ଶୟାମି, ତଦ୍ ଆଗଚ୍ଛନ୍ତୁ, ତଦ୍ ଆଗଚ୍ଛନ୍ତୁ, ତାହେଲେ ଆସନ୍ତୁ, ଯାହାଦ୍ୱାରା କି ଦର୍ଶୟାମି, ଅହಂ ଦର୍ଶୟାମି, ମୁଁ ତୁମକୁ ବା ମୁଁ ଆପଣଙ୍କୁ ଦେଖେଇଦେବି। ଗଲା ତା ଶେଷ ପାରା। ଭାସୁରକ ଆହୋ, ଭାସୁରକ କହିଲା, ଅରେ ଦର୍ଶୟ ମେ ତତ ଦୁର୍ଗମ, ଆରେ ଦେଖା, ଏତେ ସମୟ ହେଲାଣି କୁଆଡ଼େ, ମୋତେ ଦେଖା ଶୀଘ୍ର, ସେ ଦୁର୍ଗ ଦେଖା, ସେ ଗୁମ୍ଫା ମୋତେ ଟିକେ ଦେଖା। ତଦନୁ ଶଶକେନ ଦର୍ଶିତ କୂପ, ତଦନୁ, ତଦ୍ ଯୁକ୍ତ ଅନୁ, ତାହା ପଛରେ ବା ଆଗରେ, ଅନୁ ଶବ୍ଦର ଅର୍ଥ ହେଉଛି ଆଗରେ, ତାହା ଆଗରେ, ଶଶକେନ, ଶଶକ ଦ୍ୱାରା ଦର୍ଶିତ, ଯେତେବେଳେ ସେ ଆଗେ ଦେଖିଥିବା କ'ଣ ଦର୍ଶିତ କୂପ, ସେ ପ୍ରଥମେ ଯେଉଁ ଦେଖିଥିବା କୂପକୁ, କୂପ, ତତ ସୋପି ମୂର୍ଖ ସିଂହ କୂପ ମଧ୍ୟେ ଆତ୍ମନ ପ୍ରତିବିମ୍ବମ ଜଳ ମଧ୍ୟଗତମ ଦୃଷ୍ଟ୍ୱା ସିଂହନାଦମ କରୋତ୍। ଯେତେବେଳେ କହୁଛି ତତଃ ସୋପି ମୂର୍ଖ ସିଂହ, ତାପରେ ସେଇ ମଧ୍ୟ ସେ ମୂର୍ଖ ସିଂହ ରାଗରେ ଆହୁରି ରାଗଟା ବ୍ରହ୍ମଚଣ୍ଡାଳ ପାଲଟି ଯାଇଛି ତାର ଭୋକରେ, ତାର ପେଟରେ ଭୋକରେ ଯେତେବେଳେ ହୁଏ ଜଣେ, ଯେତେବେଳେ ରାଗେ ଆହୁରି ଭୟଙ୍କର ହେଇଯାଏ ମଧ୍ୟ, ସେଇଭଳି ଭାବରେ ସିଂହର ମଧ୍ୟ ହେଇଛି। ଯେତେବେଳେ କୂପ ମଧ୍ୟରେ ଆତ୍ମନ ପ୍ରତିଚ୍ଛବି ଦେଖିଦେଲା, ଯେତେବେଳେ ପାଣି ମଧ୍ୟରେ ନିଜର ପ୍ରତିଛବିକୁ ଦେଖିଦେଲା, ସେ ଆତ୍ମନ ପ୍ରତିବିମ୍ବ, ନିଜର ପ୍ରତିଛବିକୁ ଦେଖି ଜଳ ମଧ୍ୟାଗତମ, ସେଠି ଜଳ ଥିଲା ନା, ଜଳ ମଝିରେ ତାର ନିଜର ପ୍ରତିଛବିକୁ ଦେଖିଲା, ଦୃଷ୍ଟ୍ୱା ସିଂହନାଦ ମକର, ସେ ଭାବିଲା ନିଶ୍ଚିନ୍ତ ଏଇଠି ଅଛି ସେଇ ଆଉ ଗୋଟିଏ ସିଂହ। ସେ ସିଂହନାଦ ମକରତ, ସିଂହନାଦ କଲା, ରଡ଼ି ମାରିଲା, ସିଂହ ରଡ଼ି ମାରିଲା। ତତଃ ପ୍ରତିଶବ୍ଦେନ କୂପ ମଧ୍ୟାଗତୋ ଦିବ୍ୟ ଦ୍ୱିଗୁଣତର ନାଦଃ ସମୁସ୍ଥିତଃ। ତାପରେ ସେଇ ଶବ୍ଦ ଦ୍ୱାରା, ସେଇ ସିଂହର ଶବ୍ଦ ଦ୍ୱାରା ସେ କ'ଣ କଲା ନା କୂପ ମଧ୍ୟାତ୍, କୂପ କୂଅ ମଧ୍ୟରୁ ଦ୍ୱିଗୁଣତର ଶବ୍ଦ, ଦ୍ୱିଗୁଣତର ନାଦ ସମୁସ୍ଥିତ, ଦ୍ୱିଗୁଣତର ନାଦ ହେଲା, ଦ୍ୱିଗୁଣତର ଶବ୍ଦ ସୃଷ୍ଟି ହେଲା। ଅଥ ତେନ ତଂ ଶତ୍ରୁ ମତ୍ୱାତ୍ମନಂ ତସ୍ୟୋପରି ପ୍ରକ୍ଷିପ୍ୟ ପ୍ରାଣାଃ ପରିତ୍ୟକ୍ତାଃ। ତାହେଲେ ଏଣୁ ତାହାଦ୍ୱାରା ତମ୍ ଶତ୍ରୁ ମତ୍ୱା ଆତ୍ମନಂ ତସ୍ୟ ଉପରେ ପ୍ରକ୍ଷିପ୍ୟ, ସେ କହିଲା ମୁଁ ତାକୁ ମତ୍ୱାତ୍ମନಂ ମୋର ଶରୀରକୁ କ'ଣ ଯଦି ତସ୍ୟ ଉପରେ ପ୍ରକ୍ଷିପ୍ୟ, ମୁଁ ଯଦି ତା ଉପରକୁ ଡେଇଁ ପଡ଼ିବି ବା ପ୍ରକ୍ଷେପ କରିବି ବା ଇଏ କରିବି କ'ଣ ତା ଉପରକୁ ଯଦି ଲମ୍ଫ ପ୍ରଦାନ କରିବି, ମୁଁ କ'ଣ କରିବି ତାକୁ ନିଶ୍ଚିନ୍ତ ପ୍ରାଣତ୍ୟକ୍ତା ପ୍ରାଣତ୍ୟାଗ କରିପାରିବା, ତାକୁ ମୁଁ ମାରିପାରିବି। ଅଥ ତଂ ଶତ୍ରୁଂ ମତ୍ୱାତ୍ମନಂ ତସ୍ୟ ଉପରେ ପ୍ରକ୍ଷିପ୍ୟ ପ୍ରାଣ ତ୍ୟକ୍ତବାନ। ଏଇ କଥା ଯେତେବେଳେ ଭାବି ତା କ'ଣ ହଁ ତସ୍ୟୋପରି ପ୍ରକ୍ଷିପ୍ୟ, ତାହା ଉପରକୁ ନିଜର ପ୍ରାଣକୁ ପ୍ରକ୍ଷେପ କରି ପ୍ରାଣ ତ୍ୟାଗ, ପ୍ରାଣ ପରିତ୍ୟକ୍ତା ପ୍ରାଣକୁ ପରିତ୍ୟାଗ କଲା। ଶଶୋକୋପି ଦୃଷ୍ଟ ହୃଷ୍ଟମନାଃ ସର୍ବ ହୃଷ୍ଟମନାଃ ସର୍ବମୃଗ ନାଦ୍ୟ ତୈଃ ସ ଯଥା ସୁଖಂ ତତ୍ର ବନେ ନ୍ୟବସତ୍। ଶଶୋକପି ଠେକୁଆ ମଧ୍ୟ ହୃଷ୍ଟମନଃ ହୃଷ୍ଟମନା ଆନନ୍ଦିତ ମନରେ ସର୍ବ ଗୁଣ ସର୍ବ ମୃଗନାଦ୍ୟ ସମସ୍ତ ମୃଗ ଆଦି କ'ଣ କଲେ ଶବ୍ଦ କରି ନାଦ କରି ନାଦ ବା ଆନନ୍ଦିତ ହେଇ ସ ତୈଃ ସ ସେମାନଙ୍କ ସହିତ ଯଥା ସୁଖମ ସୁଖ ପର୍ଯ୍ୟନ୍ତ, ସୁଖ ଥିବା ପର୍ଯ୍ୟନ୍ତ, ଯେତେ ସୁଖ ଅଛି ସବୁ ସୁଖ ଥିବା ପର୍ଯ୍ୟନ୍ତ ତତ୍ର ବନେ ନ୍ୟବସତ୍ ସେ ବନରେ ସେ ବାସ କଲା। ଏଇଠୁ ସରିଲା। ଆମେ ଏଇ ଆ ପରେ ଆମେ ଆର ପ୍ରଶ୍ନ ଉତ୍ତର ଭାଗକୁ ଯିବା, ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏବଂ ଯେଉଁମାନେ ଦେଖୁଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଚ୍ୟାନେଲରେ ମଧ୍ୟ ଆହୁରି ବହୁତ ଶବ୍ଦ ରୂପ କିଭଳି ଭାବରେ ତୁମେ ଶିଖିବ, କିଭଳି ଭାବରେ ସହଜରେ ମନେ ରଖିପାରିବ, ତାହାର ମଧ୍ୟ ମୁଁ ଏ ଭିଡ଼ିଓରେ ମଧ୍ୟ ନେଇଅଛି ବା ଅପଲୋଡ଼ ଅଛି। ତୁମେ ମଧ୍ୟ ଯାଇକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନିଶ୍ଚିନ୍ତ ଦେଖିପାରିବ। ଆଉ ସନ୍ଧି ମଧ୍ୟ ଆଲୋଚନା ପର ଭିଡ଼ିଓରେ ଆମେ ଆରମ୍ଭ କରିବା। ଆଉ ଆମେ ଏଥିରେ ଆମର ଅନୁବାଦ ସଂସ୍କୃତ ଓଡ଼ିଆରୁ ସଂସ୍କୃତକୁ କିଭଳି ଭାବରେ ଅନୁବାଦ ଶିଖା ହୁଏ ସରଳ ଭାବରେ ମଧ୍ୟ କହିଛି, ତୁମେମାନେ ମଧ୍ୟ ଏଥିରେ ଦେଖିପାରିବ। ରହିଲୁ, ଜୟ ଜଗନ୍ନାଥ।